ଅଧିକ ସୂଚନା ପାଇଁ ଆମର ରାଉରକେଲା ବ୍ୟୁରୋ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ପବନ, ଜାଣିବାକୁ ଚାହିଁବେ ବାବଦରେ ସୂଚନା କଣ ଏବଂ ଏ ହମଲା ସମ୍ପର୍କିତ ଖବର କଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବା ପାଇଁ ଚାହିଁବି, ଆଜି ସକାଳ ପ୍ରାୟ ଯୋଉ କୁହାଯାଉଛି 11ଟାରୁ 11:30 ସମୟରେ ଏ ଅଘଟଣଟି ଘଟିଛି ଏବଂ ଯୋଉ ନକ୍ସଲ ମାନେ ଯୋଉ ରହିଛନ୍ତି, ହୁସିପି ବୋଲି ଯୋଉ ଜାଗାଟି ରହିଛି, ହୁସିପି ୱେଷ୍ଟ ସିଂଭୂମ, ଯାହାକି ଟପୋ ଥାନା ଏବଂ ଝାଡଖଣ୍ଡ ଅଞ୍ଚଳରେ ରହିଛି ଏବଂ ଏ ହେଉଛି ମାଓ ନକ୍ସଲ ଅଞ୍ଚଳ। ଏଠାରେ ହିଁ ଯୋଉ ଯବାନ ମାନେ ଥିଲେ, 60 ବାଟାଲିୟନ ଯୋଉ ଯବାନ ମାନେ ଥିଲେ, ସେମାନେ କମ୍ବିଂ ଅପରେସନ ପାଇଁ ଯାଉଥିଲେ। ଯେତେବେଳେ ଫେରୁଥିଲେ, ଫେରୁଥିବା ସମୟରେ ନକ୍ସଲ ମାନେ ଆମ୍ବୁସ ଲଗେଇଥିଲେ ଏବଂ ଯବାନ ମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ କି ଦୁଇ ଜଣ, ଜଣେ ହେଉଛନ୍ତି ସୁଶାନ୍ତ କୁମାର ଖୁଣ୍ଟିଆ ଏବଂ ଆଉ ଜଣେ ହେଉଛନ୍ତି ମୁନ୍ନା ଯାଦବ। ମୁନ୍ନା ଯାଦବଙ୍କ ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ଅପରପକ୍ଷରେ ଯୋଉ ସୁଶାନ୍ତ କୁମାର ଖୁଣ୍ଟିଆ ଯିଏ ରହିଛନ୍ତି ଓଡିଆ ଯବାନ, ସେ ଶହୀଦ ହୋଇଛନ୍ତି। ଏବଂ ମୁନ୍ନା ଯାଦବ ଯିଏ ରହିଛନ୍ତି ଯବାନ, ତାଙ୍କ ଘର ହଉଛି ଉତ୍ତରପ୍ରଦେଶର, ତାଙ୍କୁ ରାଞ୍ଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ମଧ୍ୟ ଗୁରୁତର ଥିବା ଯାହା ସୂଚନା ରହିଛି ଆମ ପାଖରେ। ଏବଂ ସୁଶାନ୍ତ କୁମାର ଖୁଣ୍ଟିଆ ଯିଏ ରହିଛନ୍ତି, ତାଙ୍କର ଛାତିରେ ଗୁଳି ବାଜିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଶହୀଦ ହୋଇଥିବାର ଯାହା ଖବର ଆସି ପହଞ୍ଚୁଛି ଆମ ପାଖରେ। ନିଶ୍ଚିତ ରୂପରେ ଏବେ ଯେହେତୁ ଦେଶରେ ଏବେ ସ୍ୱାଧୀନତା ଦିବସ ପାଳନ ପାଇଁ ସବୁଆଡେ ଏବେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏହି ସମୟରେ ନକ୍ସଲଙ୍କ ଗୁଳିରେ ଯେତେବେଳେ ଓଡିଆ ଯବାନ ଯେତେବେଳେ ଶହୀଦ ହେଉଛନ୍ତି, ନିଶ୍ଚିତ ରୂପରେ ଦୁଃଖର ବିଷୟ। ଏବଂ ତାଙ୍କ ବାପା ଯିଏ ଅତୁଲ ଚନ୍ଦ୍ର ଖୁଣ୍ଟିଆ ଯିଏ ରହିଛନ୍ତି, ସୁଶାନ୍ତ ଖୁଣ୍ଟିଆଙ୍କ ବାପା ଅତୁଲ ଚନ୍ଦ୍ର ଖୁଣ୍ଟିଆଙ୍କ ପାଖକୁ ମଧ୍ୟ ଏ ଖବର ଦିଆଯାଇଛି। ଏବଂ ଆମ ପାଖରେ ସିଆରପିଏଫ ପକ୍ଷରୁ ଯାହା ଖବର ଆସୁଛି, ଆଉ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ପାଖାପାଖି ସମୟ ଲାଗିପାରେ।
ଆମର ଏକ ଫଟୋ ମଧ୍ୟ ପବନ ହସ୍ତଗତ ହୋଇଛି, ଯେଉଁ ଶହୀଦ ଯବାନଙ୍କ ଫଟୋ ଯେ ଦେଖିବା, ଓଡ଼ିଆ ଯବାନ ଯିଏକି ଶହୀଦ ହୋଇଛନ୍ତି ନକ୍ସଲ ହମଲାରେ, ସୁଶାନ୍ତ ଖୁଣ୍ଟିଆ, ତାଙ୍କର ଫଟୋ ମଧ୍ୟ ହସ୍ତଗତ ହୋଇଛି। ଏବଂ ଏ ଫଟୋ ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ, କିନ୍ତୁ ଦୁଃଖଦ ଖବର କି ଜଣେ ଯବାନ ଶହୀଦ ହୋଇଛନ୍ତି, ଓଡ଼ିଆ ଯବାନ, ଏ ମାଓ ହମଲାରେ। ଝାଡ଼ଖଣ୍ଡ ଚାଇବାସାରେ ଯେଉଁ ମାଓ ହମଲା ହୋଇଛି, ଯେଉଁଥିରେ ଓଡ଼ିଆ ସିଆରପିଏଫ ଯବାନ ଶହୀଦ ହୋଇଥିବା ଖବର ଆସୁଛି। ଯେଉଁ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଫଟୋ, ଇଏ ସେଇ ଫଟୋ, ସୁଶାନ୍ତ ଖୁଣ୍ଟିଆଙ୍କ ଫଟୋ। ଶହୀଦ ଯବାନ ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ ଖୁଣ୍ଟିଆ, ଯାହାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଆନନ୍ଦପୁର ପୌରାଞ୍ଚଳ 4 ନମ୍ବର ୱାର୍ଡରେ ସୁଶାନ୍ତଙ୍କ ଘର ଏବଂ ହମଲାରେ ଆଉ ଜଣେ ଯବାନ ଯିଏକି ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି, ସିଏ ବର୍ତ୍ତମାନ ରାଞ୍ଚି ସ୍ଥାନାନ୍ତର ହୋଇଛନ୍ତି। ପବନ, ଜାଣିବାକୁ ଚାହିଁବି ଇଏ ହମଲା ସମ୍ପର୍କିତ କଣ ସୂଚନା ଦେବେ, ଖାସ କରି କେତେବେଳେ ଏଭଳି ଭାବରେ ମାଓ ହମଲା ହେଲା ଏବଂ ଏବେ ସିଚୁଏସନ କଣ କେମିତି ରହିଛି?
ଦେଖନ୍ତୁ, ଯେତେବେଳେ ଯେହେତୁ ଏବେ ସ୍ୱାଧୀନତା ଦିବସ ଆସିଛି, ତେଣୁକରି ସିଆରପିଏଫ ତରଫରୁ ସବୁବେଳେ କମ୍ବିଂ ଅପରେସନ ଜୋରଦାର କରାଯାଇଥାଏ। ଏ ଅଞ୍ଚଳ ଗୁଡିକ ଯୋଉ ସ୍ଥାନରେ ଘଟଣାଟି ଘଟିଛି, ଯୋଉ ଅଘଟଣଟି ଘଟିଛି ୱେଷ୍ଟ ସିଂଭୂମ, ଏ ନିଶ୍ଚିତ ରୂପରେ ପୂର୍ବରୁ ମଧ୍ୟ ନକ୍ସଲ ଏରିଆ ରହିଥିଲା। ଏହି ସ୍ଥାନରେ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ଟିକେ ଅଧିକ, ତେଣୁକରି ସିଆରପିଏଫ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଏବଂ ବିଗତ ଯଦି ଦେଖିବା ତେବେ 10ରୁ 15 ଦିନ ହେଲା ଏହି ଅଞ୍ଚଳ ମାନଙ୍କରେ ଜୋରଦାର କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଏବଂ ଯେତେବେଳେ ନକ୍ସଲ ମାନେ ଆମ୍ବୁସ ଲଗାଇଥିଲେ ଏବଂ ଯବାନ ମାନେ ଯେତେବେଳେ ଫେରୁଥିଲେ, 60 ବାଟାଲିୟନ ସିଆରପିଏଫ ଯବାନ ମାନେ ଯେତେବେଳେ ଫେରୁଥିଲେ, ସେହି ସମୟରେ ହିଁ ଆମ୍ବୁସ ଲଗାଇ ଏମାନଙ୍କ ଉପରେ ଅତର୍କିତ ଗୁଳିମାଡ଼ କରାଯାଇଥିଲା ନକ୍ସଲଙ୍କ ତରଫରୁ, ଯେଉଁଥିରେ କି ସୁଶାନ୍ତ କୁମାର ଖୁଣ୍ଟିଆ ଯିଏକି ଓଡିଆ ଯବାନ ଯିଏକି ଶହୀଦ ହୋଇଛନ୍ତି। ନିଶ୍ଚିତ ରୂପେ ଦୁଃଖଦ ଘଟଣା, ଦୁଃଖଦ ସମୟ ଏ ଯୋଉ ସୁଶାନ୍ତ ଖୁଣ୍ଟିଆଙ୍କ ଯୋଉ ପରିବାର ଲୋକଙ୍କ ପାଇଁ ନିଶ୍ଚିତ ରୂପରେ ଏହା ଏକ ଦୁଃଖଦ ବିଷୟ। ଏବଂ ସୁଶାନ୍ତ ଖୁଣ୍ଟିଆ 2011 ମସିହାରୁ ହିଁ ଏଇ ସିଆରପିଏଫ ରେ ଯବାନ ହିସାବରେ କାମ କରି ଆସୁଥିଲେ 2011 ମସିହାରୁ। ଯୋଉ ଫଟୋଟି ଆମର ହସ୍ତଗତ ହୋଇଛି, ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛନ୍ତି ରଶ୍ମିରଞ୍ଜନ, ନିଶ୍ଚିତ ରୂପେ ତାଙ୍କ ପରିବାରକୁ ଦୁଃଖର ସମୟ, ପୁରା ଆନନ୍ଦପୁର ଅଞ୍ଚଳରେ ମଧ୍ୟ ଦୁଃଖର ବାତାବରଣ ଖେଳି ଯାଇଛି। ଆମ ପାଖରେ ଯାହା ଖବର ଆସୁଛି ପହଞ୍ଚୁଛି ଯେ 2 ଘଣ୍ଟା ପାଖାପାଖି, 2ରୁ 2.5 ଘଣ୍ଟା ସମୟରେ ଶହୀଦ ଯବାନଙ୍କ ଯୋଉ ଶରୀର ରହିଛି, ମୃତ ଶରୀର ଯୋଉ ରହିଛି, ତାହା ମଧ୍ୟ ଆନନ୍ଦପୁରରେ ଆସି ପହଞ୍ଚିବ। ଏବଂ ମୁନ୍ନା ଯାଦବ ଯିଏ ରହିଛନ୍ତି ଅନ୍ୟ ଏକ ଯବାନ, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି, ସେ ମଧ୍ୟ ଗୁରୁତର ଅବସ୍ଥାରେ ରହିଥିବା ଯାହା ସିଆରପିଏଫ ପକ୍ଷରୁ ଖବର ଆସି ପହଞ୍ଚୁଛି। ରଶ୍ମିରଞ୍ଜନ।
ପବନ, ଖାସ କରି ଜାଣିବାକୁ ଚାହିଁବି ଯେ ଯୋଉ ମାଓ ହମଲା ହେଇଛି, ଇଏ କଣ ଅତର୍କିତ ଭାବରେ ମାଓବାଦୀଙ୍କର ଆକ୍ରମଣ ଥିଲା ନା ମାଓବାଦୀ ଏବଂ ଯବାନ ଇଏ ମୁହାଁମୁହିଁ ହୋଇଥିଲେ ଏବଂ ଗୁଳି ବିନିମୟ ଭିତରେ ଏଭଳି ଭାବରେ ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ, ସିଆରପିଏଫ ପକ୍ଷରୁ ଆମକୁ ଯୋଉ ଖବରଟି ହସ୍ତଗତ ହୋଇଛି, ଯୋଉ ସ୍ଥାନରେ ଏଇ ଘଟଣାଟି ଘଟିଛି, ହୁସିପି ବୋଲି ଜାଗା ଯୋଉ କହିବା ପାଇଁ ଚାହିଁବି ରଶ୍ମିରଞ୍ଜନ, ହୁସିପି ଯାହାକି ୱେଷ୍ଟ ସିଂଭୂମ, ୱେଷ୍ଟ ଆପଣଙ୍କର ୱେଷ୍ଟ ସିଂଭୂମ ଏବଂ ଝାଡଖଣ୍ଡରେ ଏଇ ଅଞ୍ଚଳରେ ପ୍ରାୟ ସମୟରେ ସବୁ ସମୟରେ ମାଓବାଦୀ ନକ୍ସଲ ଗତିବିଧି ସବୁବେଳେ ବଢିଥାଏ, ସବୁବେଳେ ଏଇ ନକ୍ସଲ ଗତିବିଧି ରହିଥାଏ ଏଇ ଅଞ୍ଚଳରେ। ତେଣୁକରି ସିଆରପିଏଫ ତରଫରୁ ବହୁବାର କମ୍ବିଂ ଅପରେସନ କରାଯାଇଥାଏ, ବହୁତ ଥର ଏଇ ଘଟଣା ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଯେତେବେଳେ ଆଜି ଯବାନ ମାନେ ଫେରୁଥିଲେ, ଡ୍ୟୁଟି ସାରିକି କମ୍ବିଂ ଅପରେସନ ସାରି ଫେରୁଥିବା ସମୟରେ ନକ୍ସଲ ମାନେ ଆମ୍ବୁସ ଲଗେଇଥିଲେ, ପୂର୍ବରୁ ହିଁ ଆମ୍ବୁସ ଲଗେଇଥିଲେ, ନକ୍ସଲ ଜାଣିଥିଲେ ରାସ୍ତା ଦେଇକି ଯବାନ ମାନେ, ତେଣୁକରି ଯବାନ ମାନଙ୍କ ଉପରକୁ ଅତର୍କିତ ଆମ୍ବୁସ ଗୁଳିମାଡ଼ କରାଯାଇଛି। ସେଇ ସମୟରେ ହିଁ ଏଭଳି ଅଘଟଣ ଘଟିଛି।
ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଏ ଦୁଇ ଜଣଙ୍କ ହିଁ ଯାହା ଖବର ଆସି ଆମ ପାଖରେ ପହଞ୍ଚୁଛି। ଯେହେତୁ ସେ ସ୍ଥାନରେ ଯେହେତୁ ନେଟୱାର୍କ ସୁବିଧା ନଥିଲା, ତେଣୁକରି ଯବାନମାନଙ୍କ ସହିତ ଆମର ଯୋଉମାନେ ସେଥିରେ ଥିଲେ, ଯୋଉ ଯବାନ ମାନେ ଯୋଉମାନେ କି କମିଂ ଅପରେସନ କରି ଫେରୁଥିଲେ, ସେ ଯବାନମାନଙ୍କ ସହିତ ଆମର ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯୋଉ ଯବାନଙ୍କୁ ନେଇକି ଯୋଉ ଆମ୍ବୁଲାନ୍ସ ନେଇ ଯୋଉ ରାଞ୍ଚିକୁ ପହଞ୍ଚା ଯାଇଛି, ସେ ଯବାନଙ୍କ ଠାରୁ ହିଁ ଏ ଫଟୋ ଯୋଉ ଆମେ ଦେଖାଉଛନ୍ତି, ସେ ଫଟୋ ହିଁ ଆମର ହସ୍ତଗତ ହୋଇଛି। କିନ୍ତୁ ନିଶ୍ଚିତ ରୂପରେ ରଶ୍ମି କହିପାରିବା ଯେ ଯେତେବେଳେ କି ପୁରା ଭାରତ ସରକାର, ଭାରତ ଦେଶ ଯେତେବେଳେ ସବୁ ନକ୍ସଲଙ୍କୁ ମୂଳୋତ୍ପାଟନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ନକ୍ସଲଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ରହୁଛି, କିନ୍ତୁ ଏଇଭଳି ସମୟରେ ଯେତେବେଳେ ଜଣେ ଯବାନଙ୍କର ଜୀବନ ଶହୀଦ ହଉଛନ୍ତି, ଜଣେ ଯବାନ, ସେ ପୁଣି ଓଡ଼ିଆ ଯବାନ, ନିଶ୍ଚିତ ରୂପରେ ପୁରା ଆନନ୍ଦପୁର ଏକ ଦୁଃଖଦ ବିଷୟ ଏବଂ ସମସ୍ତେ
ଆଉ 3-4 ଦିନ ପରେ ସ୍ୱାଧୀନତା ଦିବସ ମଧ୍ୟ ଦେଶ ପାଳିବ, ତେଣୁ ସବୁଠି ବର୍ତ୍ତମାନ ସେଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଖୁସିର ମାହୋଲ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଥାଏ। କିନ୍ତୁ ୟା ଭିତରେ ଇଏ ଦୁଃଖଦ ଖବର ଆସୁଛି। ପବନ, ଜାଣିବାକୁ ଚାହିଁବି ଯେ ଏହି ସମୟରେ ପ୍ରାୟତଃ ନକ୍ସଲମାନେ ମଧ୍ୟ ନିଜକୁ ଆକ୍ଟିଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ ଏ ଘଟଣା ପରେ, ନକ୍ସଲଙ୍କ ଏ ହମଲା ପରେ ସିଆରପିଏଫ ତରଫରୁ କଣ ଆକ୍ସନ ନିଆଯାଉଛି? କଣ କମ୍ବିଂକୁ ଜୋରଦାର କରାଯାଉଛି କି ଏବେ?
ଦେଖନ୍ତୁ, ଯେତେବେଳେ ଏ ଅଘଟଣଟି ଘଟିଛି, କିପରି ଭାବରେ ମୁନ୍ନା ଯାଦବ ଯେ ରହିଛନ୍ତି ଉତ୍ତରପ୍ରଦେଶର, ତାଙ୍କୁ କିପରି ଭାବରେ ଚିକିତ୍ସା ଯୋଗାଇ ଦିଆଯାଇ ପାରିବ, ସେ କିପରି ଭାବରେ ମୃତ୍ୟୁ ମୁଖରୁ ଫେରି ଆସିବେ, ଏ ହେଉଛି ସିଆରପିର ପ୍ରଥମ ଦାୟିତ୍ୱ। ଏବଂ ଯିଏ ରହିଲେ ସୁଶାନ୍ତ କୁମାର ଖୁଣ୍ଟିଆ, ତାଙ୍କର ମୃତ ଶରୀର ସେ ଯବାନଙ୍କର କିପରି ଭାବରେ ଘରକୁ ପହଞ୍ଚାଇ ଯାଇ ପାରିବ, ଆନନ୍ଦପୁରରେ କିପରି ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ, ଏ ହେଉଛି ପ୍ରାଥମିକତା। ଏବଂ ଯେହେତୁ ଯବାନ ମାନେ ସେଠାରେ ଯବାନ ମାନେ ଅଲରେଡି ଥିଲେ, ପୂର୍ବରୁ ମଧ୍ୟ ଯବାନ ମାନେ ଥିଲେ, ସେମାନେ କମିଂ ଅପରେସନ କରୁଥିଲେ, ନକ୍ସଲ ମାନଙ୍କ ଗତିବିଧି ଉପରେ ସିଆରପିଏଫ ପକ୍ଷରୁ ପୁରା କଡା ନଜର ରହିଥିଲା। କିନ୍ତୁ ନିଶ୍ଚିତ ରୂପରେ ୟା ଉପର ପାଲଟା ଜବାବ ନିଶ୍ଚିତ ରୂପେ ସିଆରପିଏଫ ଦେବ, ଯାହା ଆମର ଅଧିକାରୀଙ୍କ ସହିତ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇପାରି ନାହିଁ। ନେଟୱାର୍କ ଯେହେତୁ ସେ ସ୍ଥାନ ନାହିଁ, ତେଣୁକରି ଆମେ ସିଧାସଳଖ ଭାବରେ କଥା ହେଇପାରି ନାହୁଁ। କିନ୍ତୁ ଯୋଉ ଜଣେ ଯବାନଙ୍କ ସହିତ ଆମେ ଯାହା କଥାବାର୍ତ୍ତା କରିଥିଲୁ, ନିଶ୍ଚିତ ରୂପରେ ଉପରୁ ଅର୍ଡର ଆସିବ ଏବଂ ସିଆରପିଏଫ ର 16 ବାଟାଲିୟନ ସିଆରପିଏଫ ର ଅଧିକାରୀ ଯୋଉମାନେ ରହିଛନ୍ତି, ତ ନିଶ୍ଚିତ ରୂପରେ ଏହାର ପାଲଟା ଜବାବ ଦେବେ, ଏହାର ଉତ୍ତର ପ୍ରତ୍ୟୁତ୍ତର ମଧ୍ୟ ନିଶ୍ଚିତ ରୂପରେ ଦେବେ ଏବଂ କମ୍ବିଂକୁ ଆହୁରି ଜୋରଦାର ମଧ୍ୟ ନିଶ୍ଚିତ ରୂପେ କରାଯିବ। ଯେହେତୁ ଆଉ 4 ଦିନ ପରେ ଦେଶ, ଆମ ଭାରତ ଦେଶ, ପୁରା ଦେଶ ଏବେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ନିଶ୍ଚିତ ରୂପରେ ୟାଙ୍କ ସମସ୍ତଙ୍କ ନଜର ରହିଛି ଯେ କିପରି ଭାବରେ ନକ୍ସଲକୁ ପୁରା ମୂଳୋତ୍ପାଟନ କରାଯିବ, ନକ୍ସଲକୁ କିପରି ତାଙ୍କୁ ମୁଖ୍ୟ
ୟା ଭିତରେ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଆସୁଛି। ନକ୍ସଲଙ୍କ ଆକ୍ରମଣରେ, ହମଲାରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଯିଏକି ଏଥିରେ ଶହୀଦ ହୋଇଥିବାର ଖବର ଆସୁଛି। ଫେରିବି ଆପଣଙ୍କ ପାଖକୁ ପବନ, ନଜର ରଖିଥାନ୍ତୁ ଏ ଖବର ଉପରେ। ଇଏ ଯାହା ଖବର ଆସୁଛି, ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ମୁନା ଯାଦବ ତାଙ୍କ ନାଁ, ଯାହା ସୂଚନା ଦଉଥିଲେ ପବନ କି ସେ ମଧ୍ୟ ଗୁରୁତର ଭାବରେ ଇଞ୍ଜର୍ଡ ହୋଇଛନ୍ତି। ସେ ରାଞ୍ଚି ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ସେପଟେ ଯେ ଦେଖିବା, ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଝାଡ଼ଖଣ୍ଡର ଚାଇବାସାରେ ମାଓ ହମଲା ହୋଇଛି ଏବଂ ଓଡ଼ିଆ ସିଆରପିଏଫ ଯବାନ ଏ ଶହୀଦ ହୋଇଥିବାର ଖବର ଆସୁଛି।